କ'ଣ ପାଇଁ ଓଡ଼ିଶା ସରକାର ରତ୍ନଭଣ୍ଡାରକୁ ନେଇକି ଜମା ବି ଆଗକୁ ଆସୁନାହାନ୍ତି, ରତ୍ନଭଣ୍ଡାର ଉପରେ କୌଣସି ମତ ଦେଉନାହାନ୍ତି, ସବୁ ଜିନିଷ ଲୁଚଉଛନ୍ତି? ଯେଉଁଭଳି ଭାବେ ଆରଟିଆଇ ରିପୋର୍ଟକୁ ଆପଣ ଦେଖିବେ, ଆରଟିଆଇ ରିପୋର୍ଟରେ ଯାହା ବାହାରୁଛି ଏବଂ ପ୍ରଶାସନର କହିବା ଅନୁସାରେ କୌଣସି ଗୋଟେ ତାରତମ୍ୟ ଖାଉନାହିଁ ଏଇ ଜିନିଷର। ସେଇଭଳି ଭାବେ ଯେଉଁଭଳି ରତ୍ନଭଣ୍ଡାର ଆଜି ଯାଏଁ ବନ୍ଦ ରହିଛି, ରତ୍ନଭଣ୍ଡାର ପ୍ରତ୍ୟେକ 3 ବର୍ଷରେ ମନ୍ଦିର ପ୍ରଶାସନ ଲିପିବଦ୍ଧରେ ରହିଅଛି କି 3 ବର୍ଷକୁ ଥରେ ଖୋଲିବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ 44 ବର୍ଷ ପୁରିଲାଣି, କ'ଣ ପାଇଁ ରତ୍ନଭଣ୍ଡାର ପିଟା ଯାଉନି? ତା ଭିତରେ ଥିବା ପିଲର ସବୁ, ରତ୍ନ କଥା ଛାଡ଼ନ୍ତୁ, ସେ ଅଳଙ୍କାର କଥା ଛାଡ଼ନ୍ତୁ, ତା ଭିତରେ ଥିବା ପିଲର ସବୁ, ସେ ପିଲର ଏବେ ସବୁ ଠିକ୍ ଅଛି ତ? ତା ଭିତରେ ମନ୍ଦିରର ଭିତର ପଟ ଆମର ଦାବି 21 ଦିନ ଭିତରେ ଯଦି ରତ୍ନଭଣ୍ଡାର ପିଟା ନଯାଏ, ସେ ରଘୁବୀର ଦାସ କମିଶନଙ୍କ ରିପୋର୍ଟ ଯଦି ସର୍ବଜନୀନ ନ କରାଯାଏ, ତାହେଲେ ଆଗାମୀ 21 ଦିନ ପରେ ପୁରୀ ସହର ବନ୍ଦ ଡାକରା ଦେବାକୁ ଆମେ ଆଗକୁ ଆସିବୁ।